ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ନିଶ୍ଚିତ ଭାବରେ ତ ଖେଳ ଦେଖୁଥିବେ, ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନର ଯେଉଁ ଅଛି ସେକେଣ୍ଡ ଓଡି। ଦେଖନ୍ତୁ, ଫାଷ୍ଟ ଓଡି ତ ଇଣ୍ଡିଆ ଜିତି ଯାଇଥିଲା, କିନ୍ତୁ ଏଇଟା ବର୍ତ୍ତମାନ ପାଇଁ ସେକେଣ୍ଡ ଓଡି ଚାଲିଛି। ତ ସେକେଣ୍ଡ ଓଡିରେ ଫାଷ୍ଟ ବ୍ୟାଟିଂ କିଏ କରୁଛି? ଇଣ୍ଡିଆ କରୁଛି। ତ ଇଣ୍ଡିଆର ଯେଉଁ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ତାଙ୍କ ସହିତ ଯିଏ ଥିଲେ ଓପନିଂ ଯିଏ କରୁଥିଲେ ଯଶସ୍ୱୀ ଜୟସ୍ୱାଲ, ତ ଏଇ ଦୁଇ ଜଣଙ୍କର ଯୋଡ଼ିକୁ ନେଇକି ବିସିସିଆଇ ହିଁ ସିଲେକ୍ସନ୍ କରିଥିଲା ଏବଂ ସିଲେକ୍ସନ୍ ପରେ କ୍ୟାପ୍ଟେନ୍ ଯିଏ ଅଛନ୍ତି ଶୁଭମନ ଗିଲ୍ ମଧ୍ୟ ତାଙ୍କୁ ଓପନିଂ ଭାବରେ ପଠାଇଥିଲେ। ତ ଯେହେତୁ ଓପନିଂ ଭାବରେ ପଠାଇଥିଲେ, ତ ସେମାନେ ତାଙ୍କର ଯେତିକି ବଲ୍ ଖେଳିବା କଥା ସେତିକି ଖେଳି ପାରିନଥିଲେ। ତ କାହା କଥା କହୁଛି? ଯଶସ୍ୱୀ ଜୟସ୍ୱାଲଙ୍କ କଥା କହୁଛି। ମାତ୍ର 9ଟି ବଲ୍ ଖେଳିଥିଲେ। ସେ ଭିତରେ ଯଦି ଆମେ ଦେଖିବା, 4 ରନ୍ କରିଥିଲେ, ତା ଭିତରେ ଗୋଟିଏ ମାତ୍ର ଚୌକା କରିଛନ୍ତି। ମାନେ 50 ଓଭର ମ୍ୟାଚ୍ରେ ଗୋଟିଏ ମାତ୍ର ଚୌକା କରିଛନ୍ତି ଏବଂ ରନ୍ 4 ରନ୍, ବଲ୍ ହେଉଛି 9ଟି ବଲ୍। ଷ୍ଟ୍ରାଇକ୍ ରେଟ୍ କହିବା ଯଦି 44.44 ଥିଲା। ତ ଏତିକି ସବୁ ଷ୍ଟ୍ରାଇକ୍ ରେଟ୍ ରହିଥିଲା। ଏବଂ କାହା ବଲ୍ରେ ଇଏ ଗଡ଼ିଥିଲେ ଦେଖନ୍ତୁ, ମହମ୍ମଦ ସଲିମ, ଯିଏକି ନାଗେଲିଆନ ଖାରେଟ, ତ ତାଙ୍କର ସେ କ୍ୟାଚ୍ ଧରିଥିଲେ ଆଉ ମହମ୍ମଦ ସଲିମ ବୋଲିଂ ଯେଉଁ କରିଥିଲେ, ତ ତାଙ୍କ ବଲ୍ରେ ଇଏ ପୁରା ଟୋଟାଲି ୟାଙ୍କ ୱିକେଟ୍ ହିଁ ଗଡ଼ିଥିଲା। ତ ଏମିତି ହେଇକି ବର୍ତ୍ତମାନ ପାଇଁ ବିସିସିଆଇ ଚିନ୍ତାରେ ପଡ଼ିଛି ଯେ ଏଇ ଓପନର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ଅଛନ୍ତି, ମାନେ ଯଶସ୍ୱୀ ଜୟସ୍ୱାଲ ଯେହେତୁ 4 ରନ୍ ଦେଇ ସେ ଗଡ଼ି ଯାଇଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପ୍ରକୃତରେ ଇଏ ଏଇ ଟିମ୍ରେ ରହିବା ଦରକାର ନା ଆଗକୁ ଯେଉଁ ଆସୁଛି ଅଲଗା ଅଲଗା ସବୁ, ତ ସେଥିରେ ରହିବା ଦରକାର, ନିଶ୍ଚିତ ଭାବରେ ଜଣାଇବେ।